ମୁଁ ପହଞ୍ଚିଗଲି, मैं ପହଞ୍ଚି ଗୟା। ମାନେ ପହଞ୍ଚି ଏତେ ଖୁସି ହେବାର କାରଣ ହଉଛି, ଆଜିକାଲି ଯେକୌଣସି ଓଭରବ୍ରିଜ ଚପିବା ପୂର୍ବରୁ ଟିକେ କରିବାକୁ ପଡୁଛି। କାହିଁକି କହିଲେ ବମିଖାଲ କେସଟା ଏଯାଏଁ ମୁଣ୍ଡରୁ ଯାଉନି ତ। ଏଇଠି ରାଜ କପୁର ସାହେବଙ୍କ ସେ ଗୀତଟା ମନେ ପଡୁଛି। କଣ କହିଲେ? ଏ ଭାଇ ଜରା देख के चलो, आगे भी नहीं पीछे भी, बाएं भी नहीं दाएं भी, ऊपर भी नहीं नीचे भी। Hello and welcome to your one and only favorite big show, ସବୁ ବକୱାସ। ବିଧାନସଭାରେ ଝଡ଼ ନା ହୁଡ ହୁଡ କି ଫାଇଲିନ ନୁହେଁ, ପିସି ଝଡ଼। ଝଡ଼ରେ କେତେ ମୃତ କେତେ ଆହତ ସେ ଯାଏ ଆମେ ଆକୁ ରିପୋର୍ଟ ମିଳିନି, ଆମେ ବି ଅପେକ୍ଷା କରୁଛୁ। ରିପୋର୍ଟର ସେଇଠି ଅଛନ୍ତି, ଶୀଘ୍ର ଖବର ଆପଣଙ୍କ ପାଖରେ ନିଶ୍ଚିତ ଭାବେ ପହଞ୍ଚିବ କେତେ ମୃତ କେତେ ଆହତ ପିସି ଝଡ଼ରେ। ୟେସ୍, ସେମାନଙ୍କ ଦରମା ବଢିଲା, ସେମାନଙ୍କର କେବଳ, ୟେସ୍, କେବଳ ଆମର ଛାଡ଼ିକି, କାରଣ ଆମେ ଏମଏଲଏ କି ମିନିଷ୍ଟର ନୁହେଁ ନା, ଆମେ ହେଲୁ ଜନତା ଜନାର୍ଦ୍ଦନ, ସାଧାରଣ କର୍ମଚାରୀ, ସାଧାରଣ ମଣିଷ। ୟେସ୍, ସେମାନେ ସମାଜକୁ ସେବା ଦଉଛନ୍ତି, ଆମେ ସେବା ପାଉଛୁ, ଏଇଥିପାଇଁ। Yes. ରାଜଧାନୀରେ ଗୋଟେ କ୍ୟାନ୍ସର ପ୍ରତିଷ୍ଠାନ ଖୋଲିବା ପାଇଁ ଧର୍ମେନ୍ଦ୍ର ପ୍ରଧାନ ମୋଦିଜୀଙ୍କୁ ଚିଠି ଲେଖିଲେ। ଆରେ ଭାଇ, ଯେକୌଣସି ସଭାରେ ଦେଖ ଦି ଜଣ ତ ପାଖାପାଖି ବସୁଛନ୍ତି, ଚିଠି ଲେଖିବାର ଆବଶ୍ୟକତା କଣ? କାନରେ ଫୁସ୍ ଫୁସ୍ କରି କହିଦେଲେ ହନ୍ତାନି? ହଁ, ଚିଠି ଲେଖିବା କଣ ଆବଶ୍ୟକତା? ସାର୍ ବୋଧେ ଚିଠି ଲେଖିବା ଅଭ୍ୟାସ କରୁଛନ୍ତି, ମାନେ ଧର୍ମେନ୍ଦ୍ର ସାର୍। ୟେସ୍, ରାହୁଲଜୀ ବିଦେଶରେ ନିଜର ବିଫଳତାର ପ୍ରଚାର କରୁଛନ୍ତି ବୋଲି ସ୍ମୃତି ଇରାନୀ କହିଲେ। ମ୍ୟାଡାମ, ଆପଣ କୋଉଠି ଜାଗା ଛାଡ଼ିଲେ ଯେ ସେ ଦେଶରେ କହିବେ ତାଙ୍କ ବିଫଳତା? ତେଣୁ ସେ ବିଦେଶରେ କହିଲେ ଇଜି, ଆମେ କିନ୍ତୁ କହିବୁ। କଣ କହିଲେ? ଆମେ କିନ୍ତୁ କହିବୁ। କଣ କହିଲେ? Headline, headlines please. ପୋଲ ଭୁଷୁଡ଼ିଲେ ଆମର ଢୋ ଯନ୍ତ୍ରୀ ବାବୁ, ମରିବି ପଛେ ପାଦ ଧରିବି ରାଉତ ବାବୁ, ଆମ ଦରମାକୁ ବି ଆଖେଇଲ ବାହିନୀପତି ବାବୁ। ୱେଲ୍, ଆମ କଥା କିଏ ଶୁଣିବ? ଆମେ କାହାକୁ କହିବୁ? ତଥାପି ଆମେ କହିବୁ, ଦରକାର ହେଲେ ପାଦ ଧରିବୁ। ଲାଜ କଣ? ଯଦି ଆମ ବରିଷ୍ଠ ନେତା ତାଙ୍କ କନିଷ୍ଠ ନେତାଙ୍କ ପାଦ ଧରି ପାରୁଛନ୍ତି, ଆମେ କୋଉ ଧାନର ଚାଉଳ କି?
ଏ କୁତଳା ଏଟା କୁଆଡ଼େ ଚାଲିଗଲା ଏଇଠି?
ସାର୍, ଏଇ ଯୋଉ ଦରମା ବଢିଲା, ଆମର ଏମଏଲଏ ମନ୍ତ୍ରୀ ମାନଙ୍କର ଯୋଉ ଦରମା ବଢିଲା ସାର୍।
ଏମଏଲଏ ମନ୍ତ୍ରୀ କଣ ମଣିଷ ନୁହେଁ? ଆଁ, କଣ ନନ୍ଦନକାନନ ଆଇଛୁ ଆମେ?
କଣ ଏଇ ସମୟରେ ବଢିବା ଜରୁରୀ ଥିଲା ସାର୍?
ବଡ଼ ଆଶ୍ଚର୍ଯ୍ୟ ଲୋକ। ଆଁ, ପରିବା ରେଟ୍ କଣ ବଢୁନି? ଆଁ, ଦରମା ବଢିବନି?
ମୋ କହିବା କଥା, ସାଧାରଣ ଲୋକ ତ ସାର୍, ତାଙ୍କ ଦରମା ତ ବଢୁନି, ସେ ତ ଯେମିତି ରହିବା କଥା ସେମିତି ରହୁଛନ୍ତି।
ତମେ ବଢଉନ, କିଏ ମନା କଲା ତମକୁ?
ଏ ସମୟରେ ଗୋଟେ ବଢିବାଟା କଣ ଠିକ ଥିଲା ସାର୍?
ଯଦି ତମର ବଢୁନି, ଔଷଧ ଖାଉନ। ବଡ଼ ଆଶ୍ଚର୍ଯ୍ୟ ଲୋକ ତୁମେ।
ନାଇଁ, ହଠାତ୍ ପାଦ ଧରିବା ପର୍ଯ୍ୟନ୍ତ କଥା ଗଲା।
ଯେ ମୁଁ କାହିଁକି ଧରିଲି ତମେ ଜାଣିଛ? ଆଁ, ନା ଖାଲି ରାଉ ରାଉ ହଉଛ ତମେ? ସିଏ କନିଷ୍ଠ ମୁଁ ଜାଣେ, ଆଁ, ହେଲେ ସିଏ ପରା ଆମ ମୁଖିଆ। ଆଁ, ଆମ ମୁଖିଆଙ୍କ ପାଦ ଧରିଲେ ଅସୁବିଧା କୋଉଠି ରହିଲା?
ନାଇଁ, ହଠାତ୍ ପାଦ ଧରିବା ପର୍ଯ୍ୟନ୍ତ କଥା ଗଲା।
ଲାଜ କାଇଁ ମାଡ଼ିବ? ଏ ଅଲଣା କଥା ଗୁଡ଼ା ତମେ କହୁନ।
ଆପଣ ଜଣେ ବରିଷ୍ଠ ବିଶିଷ୍ଟ ନେତା ହେଇ।
ଯେ କଣ ଅଲଣା କଥା ହେଇଗଲା ସେଠି?
ଦେଖନ୍ତୁ ସାର୍, ବିଧାନସଭାରେ ତ ଏମିତି ହୁଏ ସାର୍, ଏଇଟା ତ ନୂଆ କଥା ନୁହେଁ। ଆପଣ ଏମିତି ରାଗିଗଲେ।
ମୁଁ ରାଗିବିନି? ଗୋଟେ ଅଲଣା କଥା ଗୁଡ଼ା କହୁଛନ୍ତି, ଅଯଥା କଥା କହିଲେ ମୁଁ ରାଗିବିନି? ଚାଷୀ ପାଇଁ ସେମାନେ ଯଦି ଏତେ ଦରଦ, ଇଏ ତଦନ୍ତ କରନ୍ତୁ। ମୁଁ କଣ ମନା କରିଛି? ସବୁବେଳେ ଖାଲି ପିସି ପିସି।
ସେମାନେ ଚାଷୀମାନଙ୍କର ଋଣ ଛାଡ଼ କରିବା ପାଇଁ ଆନ୍ଦୋଳନ କରୁଛନ୍ତି। ଆପଣ କୃଷି ମନ୍ତ୍ରୀ, ସେ କଥା ଆପଣ ବୁଝିବେ ନା ସାର୍, ଆଉ ନା କିଏ ବୁଝିବ ସାର୍?
ଦେଖୁନ, ମତେ କହୁଛନ୍ତି ଦମ ଅଛି ଯଦି କୃଷି ଋଣ ଛାଡ଼। ଏଠି ଦମ ଆଳୁଦମ କଥା କାହିଁକି ଉଠିଲା? ମୋର ଦମ ନାହିଁ, ତୁମର ଦମ ଅଛି? ଇଏ ଅଲଗା କଥା ଗୁଡ଼ାକ ତୁମେ କହୁନ। ଶୁଣ, ଗୋଟେ କଥା ସବୁବେଳେ ମନେ ରଖିଥା, ମୁଁ ହେଲି ରାଉତ ପୁଅ, ମୋର ଦମ ଅଛି। ଆଜି ଦମ ଦେଖେଇ, କାଲି ଦମ ଦେଖେଇଥିଲି, ପରଦିନ ବି ଦମ ଦେଖେଇବି।
ଦେଖନ୍ତୁ ସାର୍, ଆପଣଙ୍କର ଇଏ ଦମ ଦେଖା ଦେଖି ଭିତରେ ଚାଷୀର ଦମ ବାହାରିଗଲାଣି। ତାକୁ ଟିକେ ଦମ ଦିଅନ୍ତୁ ସାର୍, ସେ ଦମ ନେଇ ଟିକେ ଚାଷ କରୁ।
ଇଏ ପୁରା ଗୋଟିଏ ରାଜ୍ୟ ଯୋଉଠି ଚାଷୀ ତାର ହକ୍ ପାଉନି। ଇଏ ଅଲଗା କଥା ଗୁଡ଼ା କାହିଁ କହୁଛ? ମୁଁ କଣ ଦେଖଉନି? ଏତେ ଦିନ ବୁଲୁଛି ପଞ୍ଚାୟତରେ, ମୁଁ କଣ ଜାଣିନି? ମୁଁ କଣ ଦେଖିନି?
ଆରେ ସେଇ ପାଇଁ ତ ବିରୋଧୀ ମାନେ ହୋ ହଲ୍ଲା କରୁଛନ୍ତି ବିଧାନସଭାରେ ସାର୍। ଆପଣ ତ ନିଜେ ବସି ସେଇଠି ଦେଖୁଛନ୍ତି, ମୁଁ କଣ ବା ଅଧିକ ଆପଣଙ୍କୁ ବୁଝେଇବି?
କଣ ହୋ ହଲ୍ଲା କରୁଛନ୍ତି? ହେ ବାବୁ, କଣ ହୋ ହଲ୍ଲା କରୁଛନ୍ତି? ହୋ ହଲ୍ଲା କଣ ହବ? ଇଏ ବିରୋଧୀ ଲୋକମାନେ ସବୁ କେତେ ଥର ଯାଇଛନ୍ତି ଏ ଚାଷୀଙ୍କ ଘରୁ? ତାଙ୍କ ଲଙ୍ଗଳ ମୁନକୁ ଧରିଛନ୍ତି?
ତାଙ୍କ ଲଙ୍ଗଳ ମୁନକୁ ଛୁଇଁଛନ୍ତି? ବଡ଼ ଆଶ୍ଚର୍ଯ୍ୟ କଥା। ତାଙ୍କ ବଳଦ ସିଙ୍ଗରେ ତେଲ କୋଉଦିନ ମାରିଛନ୍ତି? ବିଲ ବାଡ଼ି କୋଉଦିନ ଯାଇଛନ୍ତି? ମଇ ଦେଇଛନ୍ତି? ଆଉ କିଛି ତ ନାହିଁ, ଖାଲିଟାର ହାଉ କି ରାଉ ରାଉ କଣ ହେଉଛନ୍ତି? ଚଷା ଲଙ୍ଗଳ ମୁନକୁ ମୁଁ ଆହୁରି ମୁନିଆ କରିଛି। ପଚାରୁନ ତମେ ଚଷା ପୁଅଙ୍କୁ ଟିକେ ପଚାର, ସେଇ ଚଷା ପୁଅ କହିବ। ଇଏ ଅଲଗା କଥା ଗୁଡ଼ାକ ତୁମେ କହୁନ।
ବିରୋଧୀ ଯୋଉ ଋଣ ଛାଡ଼ କଥା କହୁଛନ୍ତି, କଣ ଋଣ ଛାଡ଼ ପାଇବ ଚାଷୀ? ପାଇବ ତ?
ଯେ ମତେ ପ୍ରକୃତ ଚାଷୀରୁ ଆଣିକି ଲିଷ୍ଟ ଦିଅ। ମୁଁ ହଲପ କରି କହୁଛି, ଇଏ ଚାଷୀଙ୍କ ଋଣ ଛାଡ଼ ପାଇଁ ମୁଁ ରାଉତ ପୁଅ କହୁଛି।
ଜାଣିଛୁ ସାର୍, ଆପଣ ରାଉତ ପୁଅ, ଆମେ ଜାଣିଛୁ ସାର୍, ଜାଣିଛୁ ସାର୍।
ମୁଁ ରାଉତ ପୁଅ କହୁଛି, ବାରମ୍ବାର ତ ମୁଁ କହୁଛି।
ଆଗକୁ କୁହନ୍ତୁ ସାର୍, ପ୍ରୋସିଡ୍ ସାର୍, ପ୍ରୋସିଡ୍।
ମୁଁ ରାଉତ ପୁଅ କହୁଛି, ଯଦି ଦରକାର ପଡ଼େ ସରକାରଙ୍କ ପାଦ ଧରିକି ମୁଁ ଗୁହାରି କରିବି, ମୁଖ୍ୟମନ୍ତ୍ରୀଙ୍କ ପାଦ ଧରିକି ମୁଁ ଗୁହାରି କରିବି ଋଣ ଛାଡ଼ ପାଇଁ ଏ ଚାଷୀମାନଙ୍କର। କହୁନ ଯେ ତୁମେ ପାରିବ କି? ତୁମେ ପାରିବ?
ନାଇଁ ସାର୍, ନାଇଁ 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 ନାଇଁ।
ଆଉ ପାରିବନି ଯଦି ଉପରେ ପଡ଼ି କଖାରୁ ବଡ଼ି ଭଳିଆ କାହିଁ କଥାବାର୍ତ୍ତା କରୁଛ? ଇଏ କୁତଳା ଏଟା କୁଆଡ଼େ ଗଲୁ କିଲେ? ରୁମାଲଟା କୋଉଠି ରଖିଲେ?
ଗ୍ରେଟ୍ ସାର୍, ଗ୍ରେଟ୍, ଗ୍ରେଟ୍, ଆପଣ ମହାନ ସାର୍। ଆପଣ ଚାଷୀଙ୍କ ପାଇଁ ଆପଣ କଣ ନ କରିବେ? ଏଇ ଯେ କୃଷି ମନ୍ତ୍ରୀ, କୃଷି ମନ୍ତ୍ରୀର ମାନ ଆପଣ ରଖିଲେ।
ତେଲଟାକୁ ଆଣିଥିଲେ ଟିକେ ଭଲ ହେଇଥାନ୍ତା ନା। ତମେ ଦେଶୀ ଘିଅ ଆଣିକି ଏକାଥରେ ମାରିଦଉଛ ଆଉ। ଓହୋ, ମନେ ରଖିଥାନ୍ତୁ ଗୋଟେ କଥା, ମୁଖ୍ୟମନ୍ତ୍ରୀଙ୍କ ପାଦ ବରଙ୍ଗ ଧରିବି, କିନ୍ତୁ ଚାଷୀମାନଙ୍କର ଇଜ୍ଜତ ମୁଁ ରଖିବି। ଆଜି ଏ ରାଉତ ପୁଅ କହିଯାଉଛି ତୁମକୁ। ଆଉ ଆଉ
ଆଉ ଆଉ କଣ ସାର୍?
ବିଜେପି କେମିତି 120 ଜିତିବ ସେଟା ମୁଁ ଦେଖିବି। ମୁଁ ତ ଚ୍ୟାଲେଞ୍ଜ କରୁଛି, କେମିତି ସେ 120 ଜିତିବ ମୁଁ ତ ଦେଖିବି। ଆଉ ମୋ ପୁଅ।
ଓ, ରାଉତ ପୁଅ ସାର୍, ରାଉତ ପୁଅ।
ହଁ, ଠିକ, ତମେ ଠିକ ଧରିଛ କଥାଟାକୁ। ଆଉ ମୁଁ ରାଉତ ଘର ପୁଅ। ଓଡ଼ିଶାବାସୀ କ'ଣ ଏତେ ମୂର୍ଖ, ଏତେ ଭିକାରୀ? ଅମିତ ଶାହ କ'ଣ ଭିକ ଦଉଛନ୍ତି? 4 ଲକ୍ଷ କୋଟି ଦେଇଛନ୍ତି, କ'ଣ ଦୟା କରିଛନ୍ତି? ଆରେ ହକ୍ ଆମକୁ କମିଶନ ଦେଲେ, ଏ ରାଜ୍ୟକୁ କମିଶନ ଦେବେନି? ଅମିତ ବାବୁ କିଏ?
ଠିକ କଥା, ଠିକ କଥା, ଠିକ କଥା, ଠିକ କଥା।
ଆରେ ବାବୁ, ଏଇ ଗୋଟେ କଥା ମନେ ରଖିଥା।
କୁହନ୍ତୁ ସାର୍, ଆମେ ଶୁଣୁଛୁ ସାର୍।
ଏ ରାଉତ ପୁଅ ଏ କୃଷି ବିଭାଗଟାକୁ ଯେତିକି ଦିନ ମୁଣ୍ଡେଇକି ରଖିଛି, ସେ ନିଜେ ଖାଇବ ନା କାହା ଖାଇବାକୁ ଦେବ?
ୱାହ ୱାହ ସାର୍ ୱାହ, କଣ ନ କହିଲେ ଆପଣ। ଖାଇବେ ନାହିଁ କି ଖୁଆଇ ଦେବେ ନାହିଁ, ହାଟ ହେଇଗଲା ସାର୍ କଥାଟା। ଏପର୍ଯ୍ୟନ୍ତ ଆମ ରାଜ୍ୟରେ ଏମିତି କଥା କେହି କହିନଥିଲେ ସାର୍, ଓନ୍ଲି ୱାନ୍ ଆପଣ ସାର୍।
ଶୁଣନ୍ତୁ ଗୋଟେ କଥା, ମରିବି ପଛେ ମୁଖ୍ୟମନ୍ତ୍ରୀଙ୍କ ପାଦ ଧରିବି, ଇଏ ଚାଷୀମାନଙ୍କର ହକ୍ ପାଇଁ ମୁଁ ଏଠି ଲଢ଼ିବି। ଇଏ ଖାଇବା ପିଇବା ମୋର ବରଂ ବନ୍ଦ ହେଇଯାଉ, କିନ୍ତୁ ଏ ଚାଷୀମାନଙ୍କ ପାଇଁ ମୁଁ ଲଢ଼ିବି, ତାଙ୍କ ହକ୍ ପାଇଁ ଲଢ଼ିବି। ଆଉ ଅସୁବିଧା କୋଉଠି ରହିଲା? ମୁଁ ରାଉତ ପୁଅ, ବାରମ୍ବାର ତ ମୁଁ କହିଯାଉଛି, ଏ ଦାମ ରାଉତ ଦେହରେ କାଦୁଅ ଛିଟା ନଗାଇବାକୁ ହେଲେ ତ ମୁଁ ଆଉ ଗୋଟେ ଜନ୍ମ ନେବାକୁ ପଡ଼ିବ।
ଆମେ ପଚାରିବୁନି ସାର୍।
ପଛରେ ଆସ, କଥା ହବା। ଖାଲି ତ ଗେଜର ଗେଜର ହଉଛ ତମେ, ଆଉ କ'ଣ? ରହିଲି, ନମସ୍କାର।
ନମସ୍କାର ସାର୍, ନମସ୍କାର। ବ୍ୟାକ୍। ବିଧାନସଭାର ଏଇ ଝଡ଼ ଏକ ପ୍ରକାର ଏମିତି ଥମିଗଲା, କିନ୍ତୁ ଆଉ ଗୋଟେ ନୂଆ ଝଡ଼ ବିଧାନସଭାକୁ ଗ୍ରାସ କରିଛି, ଓଭରବ୍ରିଜ ଝଡ଼। ତଥାପି ଓଭରବ୍ରିଜ ନିର୍ମାଣ ଲୋଭ ଏଯାଏଁ ଥମିନି। ଏଇ ଦେଖନ୍ତୁ। ସାର୍ ବ୍ୟସ୍ତ ଅଛନ୍ତି ଫୋନରେ, କେତେବେଳେ ଟିକେ ଟାଇମ୍ ଦେବେ, ଆମେ କଥା ହେବା, ଅପେକ୍ଷା କରିବା sir.
I will call you. Hey, Raju, ଶୁଣ।
Hello sir.
Kabuli, ଆରେ ଆଡ଼େ ଆସେ, ଆଡ଼େ ଆଡ଼େ। ଏ ବିଜୁ, ଶୁଣ ଶୁଣ। ଆରେ ବିଜୁ, ଆରେ କାମ ଠିକ ଠାକ କର। ଓକେ ଓକେ ଓକେ। ଆରେ ଆଉ କ'ଣ ମୁଁ ଲସ୍ କରିବି? କ'ଣ ଆପଣ କହୁଛନ୍ତି?
କଣ କହିଲେ sir?
Just one minute, ମୁଁ ପରେ କଥା ହେଉଛି।
କଣ କହୁଛନ୍ତି? ପୁଣି କାମ ଆରମ୍ଭ କରିବେ? ଏବେ ଏବେ ଘଟଣା ମନୁ ଯାଇନି, ଆପଣ କହୁଛନ୍ତି ପୁଣି କାମ ଆରମ୍ଭ କରିବେ? କି କଥା ସାର୍?
ସେ ପୋଲ ଘଟଣା ଇଞ୍ଜିନିୟର ସାଙ୍ଗରେ ଏ ଘଟଣାର ସମ୍ପର୍କ କ'ଣ?
ଆରେ ଦେଖନ୍ତୁ ଆଜ୍ଞା, ଏ ବ୍ରିଜର ହେଲି ମୁଁ ଇଞ୍ଜିନିୟର, ଏପର୍ଯ୍ୟନ୍ତ କାମ ଆରମ୍ଭ କରିନି, ଅଳ୍ପ ଖୋଳା ହେଇଛି। ଆମ କମ୍ପାନୀ ହେଲା ଅଲଗା, ଆମ କାମ କାହିଁ ବନ୍ଦ ହବ?
ଦେଖନ୍ତୁ ସାର୍, ଇନକ୍ୱାରି ଚାଲିଛି। ଆପଣଙ୍କ ପୋଲ କେତେ ବିପଦମୁକ୍ତ, କେତେ ସୁରକ୍ଷିତ, କେତେ ଠିକ, ସେ କଥା ପରୀକ୍ଷା ହେଲା ପରେ କାମ ଆରମ୍ଭ ହବ। ଅପେକ୍ଷା କରନ୍ତୁ।
ଆମ ବ୍ରିଜ 100% ସେଫ୍ ସାର୍। ଆପଣ କୋଉ କହୁଛନ୍ତି? ଏ ଯୋଉ ବ୍ରିଜଟା ତିଆରି ହବ, ଲୁହା ଠାରୁ ଟାଣ, ଆଲୁମିନିୟମ ଠାରୁ ବଳବାନ, ପିତ୍ତଳ ଠାରୁ ଚିକ୍ ଚିକ୍, ବୁଝିଲେ? ଶୁଣନ୍ତୁ, ଇଏ ବ୍ରିଜ ତଳେ ଯିଏ ଯିବ ତାକୁ ଲାଗିବ ସେ ଅଜନ୍ତା ଗୁମ୍ଫା ଭିତରେ ଯାଉଛି।
ହଁ ସାର୍, ଏବେ ଯେକୌଣସି ଓଭରବ୍ରିଜ ତଳେ ଆପଣ ଯାଆନ୍ତୁ, ଲାଗୁଛି ଯେମିତି ଅଜନ୍ତା ଏଲୋରା ଗୁମ୍ଫା ତଳେ ଆପଣ ଯାଉଛନ୍ତି। କାରଣ ଦେଖନ୍ତୁ ସାର୍, ଅଜନ୍ତା ଆଉ ଏଲୋରା ଗୁମ୍ଫାରେ ଯେମିତି ସବୁ କାରୁକାର୍ଯ୍ୟ ହେଇଥାଏ, ଚିତ୍ର ବିଚିତ୍ର ପେଣ୍ଟିଂ ଫେଣ୍ଟିଂ ହେଇଥାଏ, ସେମିତି ଲାଗୁଛି ସାର୍, ଲାଗୁଛି ଲାଗୁଛି ସାର୍।
ଆରେ ଏମିତି ଘଟଣା ତ ହବ।
କିନ୍ତୁ ସାର୍, ଏଇ ଯୋଉ ଘଟଣାଟା ହେଲା, ଏଇ ଯୋଉ ଦୁର୍ଘଟଣା ଘଟିଲା, ଆପଣ ମର୍ମାହତ ନୁହନ୍ତି ସାର୍? ପୁଣି କାମ ଆରମ୍ଭ ପାଇଁ ଆସିଗଲେ।
ବ୍ରିଜ, ବିଲ୍ଡିଂ, ରୋଡ ଏସବୁ ଲାଇଫ କ'ଣ? ଏଟା ସବୁ ନ୍ୟାଚୁରାଲ କଣ୍ଡିସନରେ ଅଛି। ପ୍ରାକୃତିକ ବିପର୍ଯ୍ୟୟର ଏସବୁ ଘଟଣା ଘଟିବ। ମୁଁ କ'ଣ କରିପାରିବି? ମୁଁ ଅଟକେଇ ପାରିବି? ନ୍ୟାଚୁରାଲ ଜିନିଷକୁ କ'ଣ କେହି ଅଟକେଇ ପାରିଲାଣି?
ଓ ସାର୍, ତାହେଲେ ସାର୍ ବମିଖାଲ ବ୍ରିଜଟା ପ୍ରାକୃତିକ ଥିଲା ନା ମନୁଷ୍ୟକୃତ?
ଓ ନୋ କମେଣ୍ଟସ୍, ଆମ କଥା ଆମକୁ ପଚାରନ୍ତୁ।
ନାଇଁ ନାଇଁ ସାର୍, ଆପଣଙ୍କ ଭଳିଆ କେହି ତ ଜଣେ, ମାନେ ଆପଣଙ୍କ ଜାତି ଭାଇ କେହି ଜଣେ ତ ଜଣେ ତିଆରି କରିଥିଲେ ନା ନାଇଁ ସାର୍? ଜଣେ ଲୋକ ମୃତ ହେଲେ, ଅନେକ ଲୋକ ଆହତ ହେଲେ ସାର୍, କିଛି ହେଇନି, କିଛି ଫରକ ବି ପଡ଼ିଲାନି ଆପଣଙ୍କୁ। ଆପଣ କହୁଛନ୍ତି କିଛି ହେଇନି।
ହ୍ୟାଲୋ ଡାର୍ଲିଂ, ହ୍ୟାଲୋ, କୋଉଠି? ହଁ ହଁ, ଦେଖା ହବା, ଦେଖା ହବା। ଓକେ ଓକେ, କ୍ରାଉନରେ ଦେଖା ହବା 8ଟା ବେଳେ। Okay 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 okay, my sweetheart, see you, see you, love you, bye. ହଁ, କ'ଣ କହିଲେ?
ନାଇଁ ସାର୍, ମୋର କହିବା କଥା ଥିଲା କି ଏତେ ଜଣ ଇଞ୍ଜୋର୍ଡ ହେଲେ, ଜଣେ ଆଖି ବି ବୁଜିଲେ, ତଥାପି ଆପଣଙ୍କୁ ଫରକ ପଡୁନି, ଆପଣ ପୁଣି ବ୍ରିଜ କାମ ପାଇଁ ଚାଲି ଆସିଲେ।
ଆରେ ଆମର ତ କିଛି ହେଇନି, ଆମ କାମ କାହିଁ ବନ୍ଦ ହବ ଆଜ୍ଞା? ଆମ ଲସ୍ଟା କିଏ ଦବ? ଆମେ ଲୋନ୍ ଆଣିଛୁ, ଇଣ୍ଟରେଷ୍ଟଟା କିଏ ଦବ? ଆମର କାମ ଦରକାର, ପ୍ରଫିଟ୍ ଦରକାର।
ଆପଣ କାହିଁ ଲସ୍ କରିବେ? ଆପଣ ପ୍ରଫିଟ୍ କରିବେ, ଆମେ ମନା କରୁନୁ ସାର୍, କିନ୍ତୁ ସବୁ ଯାଞ୍ଚ ପରେ ଆପଣ କାମ ଆରମ୍ଭ କରିବେ ନା ସାର୍?
ଏତେ ଲେଟ୍ ମୁଁ ଆଜ୍ଞା ସମ୍ଭାଳି ପାରିବିନି।
ସାର୍, କୋଟି କୋଟି ଟଙ୍କା ଆପଣଙ୍କର, କିନ୍ତୁ ମଣିଷ ଜୀବନ ତ ଅମୂଲ୍ୟ ସାର୍। ଲୋକମାନଙ୍କର ଯୋଉ କ୍ଷତି ହବ, ସେଟା କିଏ ଭରଣା କରିବ ସାର୍?
କୋଟି କୋଟି ଟଙ୍କା ମୋର ଲସ୍ ହେଇଗଲାଣି, ମୁଁ କାମ ଆରମ୍ଭ କରିପାରୁନି। ଦେଖନ୍ତୁ, ପୋଲ ଭୁଷୁଡ଼ିଲା ଆମର ଢୋ।
କଣ କହିଲେ ସାର୍? ପୋଲ ଭୁଷୁଡ଼ିରେ ଆପଣଙ୍କର ଢୋ?
ପ୍ଲାନ୍ ଆପ୍ରୁଭ ହେଇଛି, କାମ ହବ।
ସାର୍, ମତେ ଲାଗୁଛି ଆପଣମାନଙ୍କର ହୃଦୟ ଗୁଡାକ ସବୁ କଂକ୍ରିଟରେ ତିଆରି, ସେଟା ଟିକେ ବି ଦୟାମାୟା ନାହିଁ ସାର୍।
ଆଜ୍ଞା ଆପଣ ବୁଝିପାରିବେନି, ଇଏ ଲୁହା, ମାଟି, ରଡ, ଚିପ୍ସ ଦେଖି ଦେଖି ଆମ ହୃଦୟଟା ବି ସେଇଭଳିଆ ହେଇଗଲାଣି।
କୋଉ ଲୁହା ରଡ ଲାଗିଛି ଆପଣଙ୍କ ହୃଦୟରେ ସାର୍? କୋଉ ସିମେଣ୍ଟରେ ତିଆରି ହେଇଛି ଆପଣଙ୍କ ହୃଦୟ? ବୁଝି ହଉନି ସାର୍।
ଏଟା ସବୁ ଦେଖି ଦେଖି ଆମ ହୃଦୟଟା ବି ସେଇଭଳିଆ ହେଇଗଲାଣି। ଶୁଣନ୍ତୁ ଆଜ୍ଞା, ସମସ୍ତେ ଆମକୁ ଲୁହା ସିମେଣ୍ଟ ଭଳିଆ ଦେଖାଯାଉଛନ୍ତି, ଆମେ କ'ଣ କରିବୁ?
ଟିକେ ତ ରହିଯାଆନ୍ତୁ। ଏତେ ବଡ ଘଟଣା ହେଲା, ଆପଣ ସମବେଦନା ଜଣାଇବା ପରିବର୍ତ୍ତେ ପୁଣି କାମ ପାଇଁ ଚାଲି ଆସିଲେ।
ଦେଖନ୍ତୁ, ଆମେ ହେଲୁ ଇଞ୍ଜିନିୟର, ଯନ୍ତ୍ରୀ। ଯନ୍ତ୍ର ଆମର ଭଗବାନ, ଯନ୍ତ୍ର ଆମର ହୃଦୟ। ଆମେ ଯନ୍ତ୍ରୀ, ଆମ ପକେଟରେ ଅଛନ୍ତି ମନ୍ତ୍ରୀ, ଆମକୁ ଜଗିଛନ୍ତି ଆମ ସନ୍ତ୍ରୀ।
ବାহ, ବଢିଆ କବିତାଟା ଆପଣ ଆବୃତ୍ତି କଲେ ସାର୍, ବଢିଆ ହେଲା, ବଢିଆ ବଢିଆ। ଲୁହାର ହୃଦୟ ଭିତରେ ଏ ଗୋଟେ କୋମଳ ହୃଦୟ ଅଛି, ଏଇଥିରେ ଆମେ ଟିକେ ଟିକେ ସୂଚନା ପାଇଲୁ ସାର୍। ଆପଣ ପୋଲ ଆରମ୍ଭ କରିବେ?
ୟେସ୍, ପୋଲ କାମ ଯାହାର, ଡର ନାହିଁ ତାହାର। ପୋଲ ହେଲେ ପୋଲା, ଆମର କି ଗଲା? ଯଦି ଆମର ଗଲା, ସରକାର ଜାଣ ଭାଙ୍ଗିଲା। ବୁଝିଲେ? ରହିଲି ରହିଲି। ବୁଝିବେ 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 ବୁଝିବେ, ମୋ କଥାର ମର୍ମ ଟିକିଏ ବୁଝିବେ। ରହିଲି, ବାଏ।
ବୁଝିଗଲି ସାର୍, ବୁଝିଗଲି, ଏକଦମ ବୁଝିଗଲି ସାର୍। ନା, ଆଉ ପଚାରିବିନି ସାର୍। Welcome back. ଯନ୍ତ୍ରୀ, ମନ୍ତ୍ରୀ, ସନ୍ତ୍ରୀ ଏମାନେ ଯଦି ରାଗିଲେ ରୁଷିଲେ ତ ଦେଶର ଦୁର୍ଭାଗ୍ୟ ଆସିଲା ବୋଲି ଜାଣନ୍ତୁ। ଯନ୍ତ୍ରୀ ତ ଅଲ୍ ଟାଇମ୍ ସେଟଲ, ମନ୍ତ୍ରୀ 5 ବର୍ଷ ପାଇଁ ଲଟେରୀ ଖେଳିବେ।
ଯଦି ହାରିଲେ କଥା ସରିଗଲା। ତେଣୁ ତାଙ୍କ ସ୍ଥିତି ନେଇ ସେ ଚିନ୍ତିତ ଆଉ ବିବ୍ରତ।
କିଅଣ କହୁଛ ଭାଇନା, ବିବ୍ରତ ହବୁନି? କିଅଣ ଆମ ଭରସା 5 ବର୍ଷ ପରେ? ଆଁ, 5 ବର୍ଷ ପରେ ଆମେ ଛୁ? ଆଁ, ଆମ କଥା କିଏ ବୁଝିବ? ଏ
ଓ, ସେଥିପାଇଁ ଆପଣଙ୍କ ଦରମା ବଢିଲା। ଆରେ, ଆଉ ଜାଣିନଥିଲି ସାର୍, କାଳେ 5 ବର୍ଷ ପରେ ଆଉ ସୁଯୋଗ ନ ମିଳିପାରେ। ଆଚ୍ଛା ସାର୍, ଆପଣଙ୍କ ଦରମା ଲକ୍ଷେ ବଢିଲା, 67% ହେଲା। ମୁଖ୍ୟମନ୍ତ୍ରୀଙ୍କ ଦରମା 98,000। ଟିକେ ଅଡୁଆ ଲାଗୁନି ସାର୍? ମୁଖ୍ୟ ପାଇବେ କମ୍, ମାନେ ମୁଖିଆ କମ୍ ପାଇବେ।
ଆରେ, ଏଇଟା ସରକାରୀ ନିଷ୍ପତ୍ତି, ଆମେ କଣ କରିପାରିବୁ? ତାପରେ ମୁଖ୍ୟ ଯଦି ଅଧିକା ପାଇବେ, ଆଖିକୁ ଅସୁନ୍ଦର ଦିଶିବନି? କଣ କହୁଛ?
ସାର୍, ଆଜି ଆପଣ ଏତେ କୁଲ ହେଇ ଆନ୍ସର ଦଉଛନ୍ତି, ଭାରି ଭଲ ଲାଗୁଛି ସାର୍, ଭାରି ଭଲ ଲାଗୁଛି।
ସବୁବେଳେ ହଟ୍ ହବା ଭଲ କି? ଏବେ ଟିକେ କୁଲ ହବାର ସମୟ ନା ଆଉ। ସବୁବେଳେ ଥଣ୍ଡା ନହେଲେ, ଟିକେ ମଝିରେ ମଝିରେ କୁଲ ନହେଲେ କଣ ଜମିବ?
ତଥାପି ସାର୍, ଆପଣ ଟେବୁଲ ଉପରେ ବସିଛନ୍ତି, ଆପଣଙ୍କ ସିମ୍ବଲଟାକୁ ଛାଡ଼ିନାହାନ୍ତି, ସେଇଟା ମାନିବାକୁ ପଡ଼ିବ।
ଆରେ, ସେଟା ନହେଲେ ମତେ କିଏ ଚିହ୍ନିବେ? ଆଁ? ଆରେ, ସେଇ ଚଢା ଚଢି, ଉଠା ପକା, ଆଗ ପଛ, ହାଁ, ସେଇଥିରେ ଲୋକ ମତେ ଚିହ୍ନନ୍ତି ନା ଆଉ।
ଠିକ କଥା ସାର୍, ଅଭ୍ୟାସ ଜାରି ରଖନ୍ତୁ ସାର୍, ଅଭ୍ୟାସ ହିଁ ମଣିଷର ପରିଚୟ ଦିଏ। ଠିକ କଥା ସାର୍। ଆଚ୍ଛା ସାର୍, ଆପଣ ଏତେ ଦରମା ପାଇଲେ, ଏତେ ଦରମା ପାଇଲେ, କଣ ପ୍ରତିକ୍ରିୟା ଦେବେ ସାର୍?
ଆରେ କାହିଁକି ଆମ ଦରମାକୁ କାହିଁକି ନଜର ପକଉଛ? ଏ ଦୃଷ୍ଟି ଲାଗିଯିବ। ଆଁ? ଆରେ, ଶେଷରେ ଆମ ଦରମାକୁ ବି ଆଖେଇଲ। ଆଁ?
ନାଇଁ ନାଇଁ ସାର୍, ସେ କଥା ନୁହେଁ। ଆମର କହିବା କଥା, ଆପଣ ଏତେ ଦରମା ପାଇଲେ ପରେ ବି ଆପଣଙ୍କର ଜନସେବାର ଇଚ୍ଛାଟା କେତେ ଗୁଣ ବଢିଛି?
ଆମେ ଶାସକ ବିରୋଧୀ ମିଶିକି ଜନସେବାକୁ ଆହୁରି ଆଗକୁ ବଢେଇ ଦବୁ। ହଁ।
ଠିକ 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 ସାର୍।
I ବିଧାନସଭାରେ ସିନା ଆମେ ଭାଇନା ଲଢୁଛୁ, ବାହାରେ ଏକା ଆମେ ସାଙ୍ଗ ହେଇ ଲଢୁଛୁ ନା।
ଦେଖନ୍ତୁ, 60,000ରୁ ଲକ୍ଷ ଟଙ୍କା, ପୁଣି ଅନ୍ୟାନ୍ୟ ସୁବିଧା ବି ଅଛି, ଆପଣ ପାଇବେ ସେ ସୁବିଧା ସବୁ। ସାର୍, ଏତେ ସୁବିଧା ଆପଣ ପାଇବେ, ସାଧାରଣ ଜନତା କଣ ଭାବିବେ? ନାଇଁ, ଯଦି ଭାବନ୍ତି ସାର୍।
ଜନତା କିଅଣ ଭାବିବେ? ଭାବିବେ ଯଦି ଭାବନ୍ତୁ, ଭାବିବା କାମ ତାଙ୍କର, ପାଇବା କାମ ଆମର ନା କଣ?
ସାର୍, ଆପଣ ଜନତାଙ୍କ ସେବକ, ତଥାପି ଦରମାକୁ ଛାଡି ଅନ୍ୟାନ୍ୟ ବାବଦକୁ ବି କିଛି ଖର୍ଚ୍ଚ ଆପଣଙ୍କୁ ମିଳିବ ସାର୍, ମିଳିବ। ତାମାନେ ପୁରା ମାଲାମାଲ ସାର୍। ଏତେ ସୁବିଧା ପାଇଲେ ତ ବାହାରିବ ତ ସେବା, ସେବା ହିଁ ବାହାରିବ ସାର୍। ୟେସ୍।
କଣ କହିଲେ? ବାହାର କଲେ ଦେଖିବା, ବାହାର କଲେ। ଆଁ? ଆରେ, ଆମେ ଦିନ ରାତି ଚପଲ ଘଷି ଘଷି, ପାଦ ଛିଣ୍ଡେଇ, ଓଦା କନା ପେଟରେ ପକେଇ, ବଣ ପାହାଡ ନଈ ନାଳ ପାର ହେଇ ଲୋକ ପାଖକୁ ଯାଇ ସେବା ଦଉଛୁ, ସେ କଥା କିଏ ଦେଖିଛି? ଆଉ ଦରମା ବଢିଲା ତ କଣ ହେଲା? ଆଁ? ଏଗୁଡା କଣ କହୁଛ ଆମକୁ? ଆଁ?
ହଁ ସାର୍, ହଁ, ସେଇ କଥା ସାର୍, ସେଇ କଥା। ଆମେ ଭାବିନଥିଲୁ। ଠିକ କଥା ସାର୍, ଠିକ କଥା।
ଆପଣମାନେ ଭାବିନଥିଲେ, ଆମ ବିରୋଧୀ କିନ୍ତୁ ଦାମବାବୁ ଆମ ପାଇଁ ଭାବିକି ପଦେ କହିଲେ ନା ଆଉ।
ଯାହା ହଉ, ଆପଣ ମୁହଁରେ ରାଉତ ବାବୁଙ୍କ କଥା, ଯାହା ହଉ ସାର୍, ଖୁସି ଲାଗିଲା, ଖୁସି ଲାଗିଲା ସାର୍। ଯାହା ହଉ, ରାଉତ ବାବୁ ଆପଣଙ୍କ ପାଇଁ ପଦେ କହିଲେ।
ଆରେ, ବିଧାୟକ ମାନେ କଣ ମଣିଷ ନୁହଁ? ଆଁ? ଦରଦାମ ବଢୁନି? ଆମର କଣ ପରିବାର ନାହିଁ? ମାନି ଗଲି ତାଙ୍କୁ। ହଁ, ମୁହଁ ଟାଣ ସିନା, ବୁଢାର ହୃଦୟଟା ଭାରି ନରମ। ଆମ ପାଇଁ ପଦେ କହିଲେ ନା ଆଉ।
ଏବେ ଆପଣ ଦିଏ ପୁରା ମିଶିଯିବେ ସାର୍। ଦେଖ ସାର୍, ଏବେ ତ ଏଇ ଇସ୍ୟୁ ପାଇଁ କିଏ କାହାକୁ ବିରୋଧ କରୁନାହାନ୍ତି, କିନ୍ତୁ ଅଲଗା ଇସ୍ୟୁ ପାଇଁ ପରସ୍ପର ଏକଦମ ବିରୋଧୀ ହେଇଯାନ୍ତି। ଆଚ୍ଛା, କେମିତି ଫରକ ସାର୍ ଆସେ? ଏବେ ଦୋସ୍ତି ତେବେ ଦୁଶ୍ମନୀ କେମିତି ସାର୍ ହୁଏ ସାର୍? ଆମେ ତ ସାର୍ କିଛି ବୁଝିପାରୁନୁ।
ବୁଝିଲେ ନା, it is our personal matter, you should not interfere in this. Okay, my dear?
Okay sir, ଆପଣଙ୍କ ଦରମା ଜାଣିବା ଆମର ଅଧିକାର ନାହିଁ। ଆମେ କେବଳ ଆପଣଙ୍କ ସେବା ପାଇଁ ଅଧିକାର ପାଇଛୁ। ଏହା ପଚାରିବା ଆମ ସ୍ୱାସ୍ଥ୍ୟ ପାଇଁ ହାନିକାରକ। Yes, welcome sir, you are most welcome.
Okay, ଟଙ୍କା କଥା ଆସିଲେ, ପଇସା ପତ୍ର ମାମଲା ଆସିଲେ ସମସ୍ତେ ଏକାକାର ହେଇଯାଆନ୍ତି, ବୁଝିଲେ?
ପରେ ପରେ ପଛରେ ପଛେ କେତେ କଣ କହୁଥିବେ। ଠିକ ଟଙ୍କା କଥା ଉଠିଲା ବେଳକୁ ଏକଦମ ଦୋସ୍ତି ତ ଘନେଇଯିବ, ଏକଦମ ପୁରା ବାଇଣ୍ଡ ହେଇଯିବେ ଦୋସ୍ତିରେ। ଆଉ ଉଫ୍, ଆପଣ ବି ଦୋସ୍ତିରେ ବାଇଣ୍ଡ ହୁଅନ୍ତୁ ଆମ ସହିତ। କେମିତି କହିଲେ? ଆରେ, ଆପଣଙ୍କର ଫିଡବ୍ୟାକ୍ ଲେଖି ଏଇ ଠିକଣାରେ, ସବୁ ବକବାସ ପ୍ରମେୟ ନ୍ୟୁଜ୍ 7, ପ୍ଲଟ୍ 662, Jagamara, Khandagiri, Bhubaneswar 751030। Email info@prameyanews7.com, web www.prameyanews7.com। Well, ଆରମ୍ଭ କରୁଥିଲେ ରାଜ କାପୁର ସାହେବଙ୍କର ସେ ଗୀତରୁ, ନାଇଁ କି? ଏଣ୍ଡ କରିବା କୋଉଠି କଲେ? ଏଇ ଗୀତରୁ। ये पब्लिक है भाई, सब जानती है, पब्लिक है, अंदर क्या है बाहर क्या है। ସୋ ଆପଣ ଏକଦମ ଟ୍ୟୁନ୍ଡ ହେଇ ରୁହନ୍ତୁ, ଜମା ବ୍ୟସ୍ତ ହୁଅନ୍ତୁନି, କାହିଁକିନା ଆପଣ ହଉଛନ୍ତି ପବ୍ଲିକ, ଜନତା ଜନାର୍ଦ୍ଦନ। ସେଇ ପାଇଁ କୁହାଯାଇଛି, ଯୋଉଦିନ ପବ୍ଲିକ ନିଜର ଶକ୍ତି ଜାଣିନବ ନା, ସବୁ ଆପେ ଆପେ ଟାଇଟ୍ ହେଇଯିବେ ୟାର, କିଛି ଅସୁବିଧା ହବନି। ଏବଂ ଆପଣଙ୍କ ଟାଇମକୁ ଏକଦମ ସେଟଅପ୍ କରି ରଖିଥିବେ। କଣ ପାଇଁ? ଆପଣଙ୍କ ପ୍ରିୟ ଶୋ ସବୁ ବକବାସ ଦେଖିବା ପାଇଁ, ମଙ୍ଗଳବାର ସନ୍ଧ୍ୟା 7:30, ଶନିବାର ରାତି 10ଟା, ରବିବାର ଦିନ 1ଟାରେ। Till next episode, it's bye bye from me. Bye bye. ये पब्लिक है, सब जानती है, पब्लिक है।